ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ରୁତ୍ ପୁସ୍ତକ 2 ଅଧ୍ୟାୟ 14 ପଦରୁ 23 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଅଶେଷ ଅନୁଗ୍ରହ। ଏଠାରେ ଏପରି ଲେଖାଯାଏ, ଭୋଜନ ସମୟରେ ବୋୟଜ ତାହାକୁ କହିଲା, ତୁମ୍ଭେ ଏଠାକୁ ଆସି ରୋଟି ଭୋଜନ କର ଓ ଆପଣା ରୁଟିଖଣ୍ଡ ଅମ୍ଳରସରେ ବୁଡ଼ାଅ। ତହିଁରେ ସେ ଶସ୍ୟ ଛେଦକମାନଙ୍କ ନିକଟରେ ବସିଲା। ପୁଣି ବୋୟଜ ତାହାକୁ ଭଜା ଶସ୍ୟ ଆଣିଦେଲା। ତହିଁରେ ସେ ଭୋଜନ କରି ତୃପ୍ତ ହେଲା ଓ କିଛି ଅବଶିଷ୍ଟ ରଖିଲା। ତହୁଁ ସେ ରା କରିବାକୁ ଉଠନ୍ତେ ବୋୟଜ ତାହାର ଯୁବାଗଣକୁ ଆଜ୍ଞା ଦେଇ କହିଲା, ଏହାକୁ ବିଡ଼ା ମଧ୍ୟରେ ସୁଦ୍ଧା ସାଉଁଟିବାକୁ ଦିଅ, ପୁଣି ତାହାକୁ ଲଜ୍ଜା ଦିଅ ନାହିଁ। ପୁଣି ଏହା ପାଇଁ ବିଡ଼ାରୁ କିଛି କିଛି ପକାଇ ଯାଅ, ସେ ତାହା ସାଉଣ୍ଟୁ, ଆଉ ତାହାକୁ ଧମକାଅ ନାହିଁ। ତହିଁରେ ସେ ସନ୍ଧ୍ୟା ପର୍ଯ୍ୟନ୍ତ ସେହି କ୍ଷେତ୍ରରେ ରାଁ କଲା। ପୁଣି ଆପଣା ସାଉଣ୍ଟିଲା ଶସ୍ୟ ମଳନ୍ତେ ଊଣାଧିକ ଏକ ଐଫା ଯବ ହେଲା। ଅନନ୍ତର ସେ ତାହା ନେଇ ନଗରକୁ ଗଲା। ଆଉ ସେ ଯାହା ସାଉଣ୍ଟୁଥିଲା, ତାହା ତାହାର ଶାଶୁ ଦେଖିଲା ଓ ମଧ୍ୟ ଭୋଜନ ସମୟରେ ତୃପ୍ତ ହେଲା ଉତ୍ତାରେ ଯାହା ଅବଶିଷ୍ଟ ରଖିଥିଲା, ତାହା ବାହାର କରି ତାହାକୁ ଦେଲା। ତହୁଁ ତାହାର ଶାଶୁ ତାହାକୁ ପଚାରିଲା, ତୁମ୍ଭେ ଆଜି କେଉଁଠାରେ ରାଁ କଲ ଓ କେଉଁଠାରେ କର୍ମ କଲ? ଯେ ତୁମ୍ଭର ପରିଚୟ ନେଲା, ସେ ଧନ୍ୟ ହେଉ। ତେଣୁ ସେ ଯାହା ପାଖରେ କର୍ମ କରିଥିଲା, ତାହା ଶାଶୁକୁ ଜଣାଇ କହିଲା, ଯାହା ପାଖରେ ଆଜି କର୍ମ କଲି, ତାହାର ନାମ ବୋୟଜ। ଏଥିରେ ନୟମୀ ଆପଣା ପୁତ୍ରବଧୂକୁ କହିଲା, ଯେ ଜୀବିତ ଓ ମୃତ ଲୋକମାନଙ୍କ ପ୍ରତି ଅନୁଗ୍ରହ ନିବୃତ୍ତ କରିନାହାନ୍ତି, ସେହି ସଦାପ୍ରଭୁଙ୍କଠାରୁ ସେ ଆଶୀର୍ବାଦ ପ୍ରାପ୍ତ ହେଉ। ନୟମୀ ଆହୁରି କହିଲା, ସେ ଜଣ ଆମ୍ଭମାନଙ୍କର ନିକଟ କୁଟୁମ୍ବ, ଆମ୍ଭମାନଙ୍କର ମୁକ୍ତିକର୍ତ୍ତା ଜ୍ଞାତିମାନଙ୍କ ମଧ୍ୟରେ ଜଣେ ଅଟଇ। ମୋୟାବ ଦେଶୀୟ ରୁତ୍ କହିଲା, ସେ ମୋତେ ଆହୁରି କହିଲେ, ମୋର ସବୁ ଶସ୍ୟ ଛେଦନ ସମାପ୍ତ ନ ହେବା ପର୍ଯ୍ୟନ୍ତ ତୁମ୍ଭେ ମୋ ଯୁବାମାନଙ୍କ ସଙ୍ଗରେ ଥାଅ। ତହିଁରେ ନୟମୀ ଆପଣା ପୁତ୍ରବଧୂ ରୁତ୍କୁ କହିଲା, ଆଗୋ ମୋହର କନ୍ୟେ, ତୁମ୍ଭେ ତାହାର ଦାସୀଗଣ ସଙ୍ଗରେ ଗଲେ ଭଲ। ତାହାହେଲେ ଅନ୍ୟ କୌଣସି କ୍ଷେତ୍ରରେ କେହି ତୁମ୍ଭର ଅପମାନ କରିବ ନାହିଁ। ଏଣୁ ଯବ ଓ ଗହମ ଶସ୍ୟଛେଦନ ସମାପ୍ତି ପର୍ଯ୍ୟନ୍ତ ସେ ରା କରିବା ପାଇଁ ବୋୟଜର ଦାସୀଗଣ ସଙ୍ଗରେ ରହିଲା, ପୁଣି ଆପଣା ଶାଶୁ ସହିତ ବାସ କଲା। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ବୋୟଜ ଦୟାରେ ଏପରି ଏକ ବାତାବରଣ ସୃଷ୍ଟି କଲେ, ଯେଉଁଠାରେ ରୁତ ଗୋଟିଏ ଉତ୍ତମ ପରିବେଶ ମଧ୍ୟରେ କାର୍ଯ୍ୟ କରିପାରିବେ। ତାହାଙ୍କ ବଦାନ୍ୟତା ସକାଶେ ରୁତ୍ ଯେ ବିଡ଼ା ମଧ୍ୟରେ ସୁଦ୍ଧା ସାଉଁଟି ପାରିଲେ ତାହା ନୁହେଁ, ବରଂ ପ୍ରଚୁର ଖାଦ୍ୟ ମଧ୍ୟ ସାଉଁଟି ପାରିଲେ। ଏହା ଆମ୍ଭେ 14 ପଦରୁ 18 ପଦ ମଧ୍ୟରେ ଦେଖୁଛୁ। ରୁତ୍ଙ୍କଠାରୁ ବୋୟଜଙ୍କ ଦୟାଭାବ ସମ୍ବନ୍ଧରେ ଶୁଣି ନୟମୀ ବୋୟଜଙ୍କ ପ୍ରତି ଏକ ଆଶୀର୍ବାଦ ଘୋଷଣା କଲେ। ନୟମୀ ହୃଦୟଙ୍ଗମ କରିବାକୁ ଲାଗିଲେ ଯେ ଈଶ୍ୱର ଆପଣା ପ୍ରେମକୁ ବୋୟଜଙ୍କ ଦେଇ ତାଙ୍କ ପରିବାର ପ୍ରତି ପ୍ରକାଶ କରୁଥିଲେ। ଏହା ଆମ୍ଭେ 19 ପଦରୁ 23 ପଦ ମଧ୍ୟରେ ଦେଖିବାକୁ ପାଉଛୁ। ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଦେଖିବା। 19 ପଦରୁ 20 ପଦ ଏପରି କୁହେ, ଈଶ୍ୱରଙ୍କ ଅନୁଗ୍ରହର କୌଣସି ଅନ୍ତ କି ସୀମା ନାହିଁ। ଈଶ୍ୱରଙ୍କ ଅନୁଗ୍ରହ ପ୍ରତି ସେତେବେଳେ ନୟମୀଙ୍କ ଚକ୍ଷୁ ପ୍ରସନ୍ନ ହେଲା, ଯେତେବେଳେ ସେ ଆପଣା ସ୍ୱାମୀ ଓ ପୁତ୍ରଗଣଙ୍କ ମୃତ୍ୟୁ ଉତ୍ତାରେ ସମସ୍ତ ଆଶା ହରାଇଥିଲେ। ସେ ଈଶ୍ୱରଙ୍କ ଅନୁଗ୍ରହକୁ ପୁନଃ ଆବିଷ୍କାର କଲେ, ଯିଏ ତାହାଙ୍କୁ କେବେ ପରିତ୍ୟାଗ କରିନଥିଲେ। ଈଶ୍ୱରଙ୍କ ଅନୁଗ୍ରହକୁ କେହି ମଧ୍ୟ ସୀମିତ ବା ଆବଦ୍ଧ କରିପାରିବ ନାହିଁ। ଆପଣ ଈଶ୍ୱରଙ୍କ ଅପରିବର୍ତ୍ତନୀୟ ଅନୁଗ୍ରହକୁ ନୂତନ ଭାବରେ ଅନୁଭବ କରୁଛନ୍ତି କି ଓ ପୂର୍ବରୁ ଆପଣ ଜାଣିନଥିବା ନୂତନ ସତ୍ୟଗୁଡ଼ିକୁ ବାଇବଲରେ ପୁନଃ ଆବିଷ୍କାର କରୁଅଛନ୍ତି କି? ଆପଣ ଏହି ସତ୍ୟଗୁଡ଼ିକୁ କାର୍ଯ୍ୟରେ ପ୍ରକାଶ କରିବାର ଏକ ଜୀବନ ବଞ୍ଚୁଅଛନ୍ତି କି? ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା। 17ରୁ 18 ପଦ ଏବଂ 23 ପଦ ଏହିପରି କୁହେ, ଅନୁଗ୍ରହ ପ୍ରଚୁର ହୋଇ ଉଛୁଳି ଉଠେ। ରୁତ୍ ଯେଉଁ ଅନୁଗ୍ରହ ପ୍ରାପ୍ତ ହେଲେ, ତାହା ଥିଲା ପ୍ରଚୁର ଅନୁଗ୍ରହ।
ରୁତ୍ ଭୋଜନ କରି ପରିତୃପ୍ତ ହେଲା ପରେ ମଧ୍ୟ ତାଙ୍କ ଶାଶୁଙ୍କ ପାଇଁ ପ୍ରଚୁର ପରିମାଣରେ ବଳି ପଡ଼ିଲା। ଈଶ୍ୱରଙ୍କ ଅନୁଗ୍ରହ ଥରକରେ ଶେଷ ନ ହୋଇ ଯବ ଓ ଗହମ ଶସ୍ୟ କାଟିବା ସମାପ୍ତି ପର୍ଯ୍ୟନ୍ତ ନିରନ୍ତର ଲାଗି ରହିଲା। ଯେବେ ଆମେ ପ୍ରଚୁର ଅନୁଗ୍ରହ ପ୍ରାପ୍ତ ହୋଇଅଛୁ, ଅନ୍ୟମାନଙ୍କ ପ୍ରତି ଆମ୍ଭେମାନେ ମଧ୍ୟ ପ୍ରଚୁର ଅନୁଗ୍ରହ ପ୍ରଦର୍ଶନ କରିବା ଉଚିତ। ଆପଣ କ୍ଷଣିକ ଆବେଗ ଅନୁସାରେ କାର୍ଯ୍ୟ କରିବା ପରିବର୍ତ୍ତେ ଦୃଢ଼ ପ୍ରେମ ପ୍ରଦର୍ଶନ କରନ୍ତି କି? ଆସନ୍ତୁ ଆମ୍ଭେ ନିଜକୁ ପରୀକ୍ଷା କରି ତାହା ଦେଖିବା। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ। ଆପଣଙ୍କ ଅନୁଗ୍ରହ ଯେ ଆମ ପାଇଁ ଯଥେଷ୍ଟ, ସେହି ଅନୁଗ୍ରହକୁ ଅନ୍ୟମାନଙ୍କ ମଧ୍ୟରେ ବାଣ୍ଟିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।